Hi friends, good morning all of you. କେମିତି ଅଛନ୍ତି? ମୁଁ ଗେଲି ମହାନ୍ତ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଗୋଟେ ସ୍ପେଶାଲ ରେସିପି ହେବା ପାଇଁ ଯାଉଛି। ଦେଖନ୍ତୁ, ଜୀବନ ବାବୁ ତାକୁ ଧରିକି ଗେଲ କରୁଛି। ସାଙ୍ଗମାନେ, ତା ପାପା ଗୋଟେ କୁକୁଡ଼ା କିଣି ଆଣିଛନ୍ତି ଚିକେନ୍ ତରକାରୀ କରିବୁ ବୋଲି, ଦେଶୀ ଚିକେନ୍। କିନ୍ତୁ ଜିପୁନ ତା ସହିତ ପୁରା ଖେଳୁଛି। ଦେଖନ୍ତୁ, ଗେହ୍ଲା ପୁଅ ପୁରା ଖେଳୁଛି କୁକୁଡ଼ାକୁ। ତାର ଗୋଟେ ଛୋଟ ଗଦି ଏଇଟା, ଛୋଟ ବେଳରେ ସେ ଶୋଉଥିଲା ଏଥିରେ। ସେ ତା ଗଦିରେ କୁକୁଡ଼ାକୁ ଶୋଇ ଦେଇଛି। ଆରାମସେ କୁକୁଡ଼ା ଶୋଇଛି। ତା ବିସ୍କୁଟ ଆଣିକି ଖାଇବା ପାଇଁ ଦଉଛି। ଇଏ ତା କଭର, ତାକୁ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଇକି ଆଉ କୁକୁଡ଼ା ସାଙ୍ଗରେ ସିଏ ବି ଶୋଇ ପଡ଼ିଛି। ଦେଖନ୍ତୁ। ଦେଖନ୍ତୁ, କୁକୁଡ଼ା ସହିତ ଜିପୁନ ଶୋଇ ପଡ଼ିଛି ଏବେ। ସାଙ୍ଗମାନେ, ଡୁନୁ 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 ଡୁନୁ, ଶୋଇପଡ଼ ତିତି, ଶୋଇପଡ଼ ଏଇଠି ମୋ ଗେହ୍ଲା ପୁଅ ସାଙ୍ଗରେ ଶୋଇପଡ଼। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ କୁକୁଡ଼ାକୁ ଗେଲ କରି କରିକି ଶୋଇ ଦେଉଛି। ତାର ଖାଇବା ଏପଟେ ରଖିଦେଇଛି। ତା ପାପା ଆସିଲେ ଏବେ। ଦେଖନ୍ତୁ, ଜିପୁନ ତା ବାପାଙ୍କୁ ବହୁତ ଭଲ ପାଏ। ତା ବାପା 3 ଦିନ ହେଲାଣି ଡ୍ୟୁଟିରୁ ଆସିନଥିଲେ, ଆଜି ଆସିଲେ କମ୍ପାନୀରୁ। ସିଏ ସେଥିପାଇଁ ବହୁତ ଖୁସି, ଏତେ ଖୁସି ଯେ ତା ଖାଇବା ପେଟ ପୁରିଗଲା, ତା ଭୋକ ମରିଗଲା, ସିଏ ଆଉ ଖାଇବନି ଏବେ। ଆଉ ଆମର ଆଜି ଭାତ ହେଇଗଲାଣି। ଦେଖନ୍ତୁ, ଭାତ ମୁଁ ଓହ୍ଲେଇ ଦେଇଛି, ଖାଲି ତରକାରୀଟା ବାକି ଅଛି। ଚିକେନ୍ କରିବୁ ବୋଲି ସେ କୁକୁଡ଼ାକୁ ତ ଧରିକି ଗେଲ କରୁଛି, ଖେଳୁଛି, ଶୋଉଛି। ଆଉ ଆମେ ମାରିକି କେତେବେଳେ ତରକାରୀ କରିବୁ? ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଜିପୁନ ଫ୍ରିଜରେ ତାର କ'ଣ ସବୁ ଜିନିଷ ରଖିଛି। ଇଏ ତା ମୋବାଇଲ ଖୋଳ, ମୋବାଇଲ କଭରକୁ ଏଇଥିରେ ଖେଳେ ସିଏ, ତାକୁ ବି ଫ୍ରିଜରେ ରଖିଛି। ଏଇଥିରେ ସେ ବୋଟଲରେ ଖେଳେ, ଜୁସ୍ ପିଇ ସାରିଛି, ବୁଷ୍ଟ କରିକି ପିଇଥିଲା, ସେ ବୋତଲକୁ ରଖିଛି। ଆଉ ତା ଟିଫିନ୍ ବକ୍ସ ହେଲେ ଉପରେ ଅଛି। ଆଉ ତ କୁକୁଡ଼ା ଏଲୋ, ଗୋଇଠା ମାରନି ତାକୁ, ଗୋଇଠା ମାରନି। ଟେଡ଼ିକୁ ବି ଡୁନ୍ କରିଦେ ତା ସାଙ୍ଗରେ, ଟେଡ଼ିକୁ ଆଣିକି ତା ସାଙ୍ଗରେ ଶୁଆଇଦେ। ଦେଖନ୍ତୁ, କୁକୁଡ଼ାକୁ ବହୁତ ଡର, କିନ୍ତୁ କୁକୁଡ଼ାଟା ଧୀରକି ଥିଲା କହିକି ସିଏ ଯାଇକି ପାଖରେ ଶୋଇ ପଡ଼ୁଥିଲା। ଏଇ ଶୋଇପଡ଼, ଜିପୁନ ଡରୁଛି ପରା। ଇଆଡ଼େ ବିସ୍କୁଟ ଖା, ଶୋ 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 ଶୋ। ଶୋ। ଜିପୁନର ଆଉ ଗୋଟେ ସାଙ୍ଗ ଚେୟାରରେ ବସିଛି, ବଡ଼ ସାଙ୍ଗ, ଆଉ ଛୋଟ ଟେଡ଼ି ତା ସାଙ୍ଗ, ତାକୁ କାଖ କରିଛି। ଗେଲା ପୁଅ, ଆସ, ବ୍ରେଡ଼ ଖାଇବା। ଗେଲା, ଆସ। ଜିପୁନର ବ୍ରେଡ଼ ପକେଟ, କ୍ଷୀରରେ ବ୍ରେଡ଼ ଗୋଳେଇ ରଖିଛି। ସାଙ୍ଗମାନେ ଦେଖନ୍ତୁ, ତୁଳସୀ ଚଉରା ଆମର ବାଥରୁମରେ ପୂଜା ପାଉଛି। ଏଇଠି ସେ ମାଟିରେ ପାଣି ଦେଇକି ଗୋଳେଇକି ଏଇଠି ଖେଳ। ମୁଁ କେବେ ବି କୁକୁଡ଼ା ମାରେନି। ସେମିତି ଗୁଇଠା ମାରିଲେ ସେ ମରିବ ନା କି? ସାଙ୍ଗମାନେ ଦେଖନ୍ତୁ, ଆମର କୁକୁଡ଼ା ମାରା ଚାଲିଛି। ଏଇ ବାପା ପୁଅ ଦୁଇଟା ବାଡ଼ି ନେଇକି ଯାଇଛନ୍ତି କୁକୁଡ଼ା ମାରିବେ ବୋଲି। ଜିପୁନ କୁକୁଡ଼ା ମାରିବା ପାଇଁ। ଏଇ ପରା। ଦେଖନ୍ତୁ ସାଙ୍ଗମାନେ, ମସଲା ଛଡ଼ା ଚାଲିଛି ଏପଟେ, ରସୁଣ, ପିଆଜ, ଅଦା।
ତୁ ଚେୟାରରେ ବସି ଯାଇଛୁ ଯେ। ଆଜି କୁକୁଡ଼ାଟା ଗାଧଉଛି। ଦେଖନ୍ତୁ ସାଙ୍ଗମାନେ, ଗେଲା ପୁଅ କୁକୁଡ଼ାକୁ ଗାଧେଇକି ଆଉ ବୋହିକି ନେଇ ଆସିଛି।
ଯା, ଛାଡ଼ିଦେ ସେଟା, ସାଇଡ୍ କର ଖାଇବା।
ଓହରେ, କାଟି ଦିଅ। ଦେଖନ୍ତୁ ସାଙ୍ଗମାନେ, ଗୋଡ଼ ପୋଡ଼ା ଚାଲିଛି କୁକୁଡ଼ା ଗୋଡ଼କୁ। ଦେ ଗ୍ୟାସଟା, ଟିକେ ଟିକେ ଜଳେଇଲେ ପୋଡ଼ିବ ନା। ଏପଟେ ଆମର ଚିକେନ ରେଡି ହେଇଗଲା, କଟା ସରିଗଲା। ଛୁରୀରେ, ଶିଳ ପଥରରେ ଛେଞ୍ଚି ଛେଞ୍ଚିକି କାଟିଲୁ। ଏବେ ଜିପୁନ ବାବୁ ଗୋଡ଼ ପୋଡ଼ୁଛନ୍ତି। କୁକୁଡ଼ା ଗୋଡ଼ଟା ପୋଡ଼ ଟିକେ, କୁକୁଡ଼ା ଗୋଡ଼ଟା ପୋଡ଼। ସାଙ୍ଗମାନେ, ଠିକ୍ ଅଛି ତାହେଲେ, ବର୍ତ୍ତମାନ ପାଇଁ ଆମେ ରହୁଛି। ଚିକେନ ଏବେ ରେଡି କରିବା, ଖାଇବା। ଆସନ୍ତୁ, ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।